ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଭକ୍ତି ରସାମୃତ ଚ୍ୟାନେଲକୁ ହୃଦୟ ଭରା ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଆଜି ମୁଁ ଆପଣମାନଙ୍କୁ ମୋର ଏକ ହୃଦୟର କଥା କହିବା ପାଇଁ ଯାଉଛି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣମାନଙ୍କୁ ଅନୁରୋଧ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଏହି ଷ୍ଟୋରି ହେଉଛି ମୋର, ମୋ ଜୀବନରେ କ'ଣ କ'ଣ ସବୁ ଘଟିଯାଇଛି ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆଜି କିଛି କହିବା ପାଇଁ ଚାହୁଁଛି ମୋ ହୃଦୟର କଥା। କେତେଜଣ ମୋତେ ପଚାରିଛନ୍ତି ଯେ ତୁମେ ଇସ୍କନରେ କାହିଁକି ଜଏନ୍ କଲ, ଇସ୍କନରେ ଜଏନ୍ କରି ତୁମକୁ କ'ଣ ଲାଭ ମିଳୁଛି? ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ମୋର ଏହି ଦୁଃଖଭରା କାହାଣୀଟି ଆପଣମାନଙ୍କୁ ମୁଁ ଶୁଣେଇବା ପାଇଁ ଯାଉଛି। ଛୋଟବେଳୁ ଦୁଃଖ କ'ଣ ଜାଣିନଥିଲି। ବାପା ମାଙ୍କର ଅଳି ଅଳି ଗେହ୍ଲାରେ ବଢ଼ି ଆସିଥିଲି। କେବେ ମଧ୍ୟ ବାପା ମାଙ୍କର ମାଡ଼ ଖାଇନଥିଲି। ବହୁତ ସୁନ୍ଦରରେ ଖେଳି ବୁଲି ରହିଥିଲି। କିଏ ବା ଜାଣିଥିଲା ଯେ ଜୀବନରେ ଗୋଟେ ଏମିତି ଏକ ଝଡ଼ ଆସି ପହଞ୍ଚିବ। ଛୋଟବେଳୁ ହିଁ ମୁଁ ଭଗବାନଙ୍କୁ ବହୁତ ଭଲ ପାଏ ଆଉ ଜଗନ୍ନାଥଙ୍କୁ ସବୁବେଳେ କହେ, ପ୍ରଭୁ ସବୁବେଳେ ତୁମ ପାଖେ ପାଖେ ମୋତେ ରଖିଥିବ ଆଉ ତୁମ ସେବାରୁ କେବେ ମୋତେ ବଞ୍ଚିତ କରିବ ନାହିଁ। ମୁଁ ଏମିତି ବଞ୍ଚିଥିବା ପର୍ଯ୍ୟନ୍ତ ତୁମର ସେବା କରିବି, ସବୁବେଳେ ତୁମ ନାମକୁ ମୋ ମୁହଁରେ ଉଚ୍ଚାରଣ କରୁଥିବି। ଭଗବାନଙ୍କୁ ମୁଁ ବହୁତ ହିଁ ଭଲ ପାଉଥିଲି। ଏମିତି ଆଜ୍ଞା ଧୀରେ ଧୀରେ ବୟସ ବଢ଼ିବା ପରେ ମୁଁ ଅତି ଅଳ୍ପ ବୟସରେ ବାହାଘର ହେଇଯାଇଥିଲି। ବାହାଘର ମଧ୍ୟ କ'ଣ ଜାଣିନଥିଲି। ବାହା ହେଇକି ଗଲା ପରେ 6 ମାସ ପରେ ମୋର ଦୁଃଖର କାହାଣୀ ଆରମ୍ଭ ହେଇଯାଇଥିଲା। ଭାବିଥିଲି ଶାଶୁଘରେ ସ୍ୱାମୀଙ୍କୁ ନେଇ ବହୁତ ସୁଖରେ ରହିବି ବୋଲି, କିନ୍ତୁ ଆଜ୍ଞା ବିଧିର ବିଧାନ ସବୁ ଓଲଟ ପାଲଟ ହେଇଗଲା। ମୁଁ ଭାବି ବି ପାରିନଥିଲି କି ମୋ ଜୀବନରେ ଏତେ ସବୁ ସମସ୍ୟା ଆସି ପହଞ୍ଚିବ। ଆଜ୍ଞା ବାହା ହେଇକି ଗଲା ପରେ 6 ମାସ ପରେ ଧୀରେ ଧୀରେ ଜାଣିଲି ଯେ ସ୍ୱାମୀଙ୍କର ମୁଣ୍ଡର କିଛି ଦୋଷ ରହିଛି। ସ୍ୱାମୀ କେତେବେଳେ ଯେ କୁଆଡ଼େ ଚାଲି ଯାଉଛନ୍ତି, ଶୋଇଥିବା ଅବସ୍ଥାରେ ମଧ୍ୟ ମୋତେ ଏକୁଟିଆ ଛାଡ଼ିଦେଇ ସେ କେଉଁଆଡ଼େ ଚାଲିଯାଆନ୍ତି। ସେତେବେଳେ ଆଜ୍ଞା ଫୋନର ମଧ୍ୟ ସୁବିଧା ନଥିଲା, ସେ କୁଆଡ଼େ ଯାଇ ପଳେଇ ଯାଆନ୍ତି। ତାପରେ ଯେତେବେଳେ ତାଙ୍କୁ ଟିକେ ଭଲ ଲାଗେ ସେତେବେଳେ ସେ ଚିଠି ଲେଖି ମୋତେ ପଠାନ୍ତି, ଆଉ ସେ ଚିଠି ପଢ଼ି ମୋ ନିଜକୁ ମୁଁ ସାନ୍ତ୍ୱନା ଦିଏ। ସ୍ୱାମୀ ବାହାରେ ଯାଇ କୁଆଡ଼େ ବର୍ଷ ବର୍ଷ ଧରି ରୁହନ୍ତି ଏବଂ ଘରକୁ ଗଲେ 5-7 ଦିନ ରହି ପୁଣି ସେମିତି ସେ ବାହାରକୁ ପଳେଇ ଯାଆନ୍ତି। କ'ଣ ତାଙ୍କ ମନର କଥା, କ'ଣ ସେ ମନରେ ଚିନ୍ତା କରୁଥିଲେ ତାହା ମଧ୍ୟ ମୁଁ ଜାଣିପାରିଲି ନାହିଁ, ଆଉ ଆଜି ପର୍ଯ୍ୟନ୍ତ ମୁଁ ଖୋଜିକି ବି ପାଇପାରୁନାହିଁ। କ'ଣ ସେ ଚାହୁଁଥିଲେ, କ'ଣ ସେ ଏବେ ବି ଚାହୁଁଛନ୍ତି ତାହା ବି ମୁଁ ଜାଣିପାରୁନି। ଶାଶୁ ଶ୍ୱଶୁରଙ୍କ ପାଖରେ ରହି ବହୁତ କଷ୍ଟରେ ମୁଁ ଦିନ ବିତେଇଛି। ଗୋଟିଏ ଥର ସ୍ୱାମୀ ଯାଇ ଘରେ ପହଞ୍ଚିଥିଲେ। ମୁଁ କହିଲି ମୁଁ ଏଠି ଏକୁଟିଆ ରହିବିନି, ମୁଁ ମଧ୍ୟ ତୁମ ସାଙ୍ଗରେ ଆସିବି। ମୁଁ ଜିଦ୍ ଧରି ବସିଲି ଆଉ ତାଙ୍କ ସାଙ୍ଗରେ ଆସି ଭୁବନେଶ୍ୱରରେ ରହିଥିଲି। ଭୁବନେଶ୍ୱରରେ 3-4 ମାସ ରହିଲା ପରେ ମଧ୍ୟ ମୁଁ ଏଠି ଠିକରେ ରହିପାରିନଥିଲି। ସେ ଦିନ ସାରା କୁଆଡ଼େ ଯାଇ ବୁଲନ୍ତି ଆଉ ରାତିରେ ମଧ୍ୟ ସେ ଘରକୁ ଆସନ୍ତିନି। ମୁଁ ଏକୁଟିଆ ଏମିତି ସେ ଗୋଟିଏ ଘରରେ ପଡ଼ି ରହିଥାଏ। ଏମିତି ବହୁତ କଷ୍ଟ ପାଇଲା ପରେ ତାପରେ ମୁଁ ଗାଁକୁ ଚାଲି ଯାଇଥିଲି। କଷ୍ଟକୁ ସହ୍ୟ ନ କରିପାରି ଶାଶୁ ଶ୍ୱଶୁରଙ୍କୁ କହି ବାପା ଘରକୁ ପଳେଇ ଯାଇଥିଲି। ବାପା ଘରେ ମଧ୍ୟ ବହୁତ କଷ୍ଟରେ ରହିଲି, କାରଣ ବାହା ହେଇଯାଇଥିବା ଝିଅ ଯଦି ବାପ ଘରେ ରହେ ଲୋକମାନଙ୍କର ହଜାରେ ଟାହିଟାପରା ଶୁଣିବାକୁ ମିଳେ। ମୋ ବାପା ମାଙ୍କୁ ମଧ୍ୟ ମୋ ପାଇଁ କଥା ଶୁଣିବାକୁ ପଡ଼ିଥିଲା। ମୁଁ ମନକୁ ବୁଝାଉଥିଲି, ଆଜି ସିନା ସେ ଏମିତି ହଉଛନ୍ତି, ଏଠି ସେଠି ବୁଲୁଛନ୍ତି, କାମଧନ୍ଦା କରୁନାହାନ୍ତି, କିନ୍ତୁ ସମୟ ଆସିଲେ ସେ ଠିକ୍ ହେଇଯିବେ, ଧୀରେ ଧୀରେ ସବୁ ଆମର ଠିକ୍ ହେଇଯିବ। ଏମିତି ମୁଁ ମନକୁ ବୁଝେଇ ଦଉଥିଲି ଆଉ ସବୁ କଥାକୁ ସହି ଯାଉଥିଲି। କିନ୍ତୁ ଆଜ୍ଞା କିଛି ମଧ୍ୟ ଠିକ୍ ହେଲା ନାହିଁ। ଧୀରେ ଧୀରେ ଆହୁରି ମୋର ଦୁଃଖ ବଢ଼ି ବଢ଼ି ଚାଲିଲା। ସେତେବେଳକୁ ମୋର 7-8 ମାସର ପୁଅ ମଧ୍ୟ ହେଇସାରିଥିଲାଣି। ବାପା ମା ମୋତେ ବହୁତ ବୁଝେଇଲେ ଛୁଆକୁ ନଷ୍ଟ କରିବା ପାଇଁ, କିନ୍ତୁ ମୁଁ ବିଲକୁଲ ମଧ୍ୟ ରାଜି ହେଲି ନାହିଁ କି ମୋତେ ତମେ ଯଦି ନ ପଚାରିବ ତାହା ବି ମୁଁ କୋଉଠି ଯାଇ ରହିବି, କିନ୍ତୁ ମୁଁ କେବେ ମଧ୍ୟ ମୋର ପ୍ରଥମ ସନ୍ତାନକୁ ନଷ୍ଟ କରିବି ନାହିଁ। ମୁଁ ବିଲକୁଲ ପୁରା ମନା କରିଦେଲି ଆଉ ବାପା ମାଙ୍କ କଥାକୁ ମଧ୍ୟ ନ ଶୁଣି ପୁଣି ଆଉ ଥରେ ଶାଶୁ ଘରକୁ ଚାଲି ଆସିଲି। ଶାଶୁଙ୍କ ଘରେ ରହିଲି। ଏମିତି କିଛି ଦିନ ଗଲା ପରେ ମୋର ଗୋଟିଏ ପୁଅ ହେଲା। ପୁଅକୁ ନେଇ ବାପା ଘରେ ରହିଲି। ଏମିତି ଶାଶୁଘର ବାପା ଘର ହେଇ ମୁଁ ରହୁଥିଲି, କିନ୍ତୁ ସେଇ ବର୍ଷକୁ ଥରେ 6 ମାସରେ ଥରେ ଏମିତି ସ୍ୱାମୀ ଘରକୁ ଯାଆନ୍ତି।
ଏମିତି ହେଇ ହେଇ ନିଜ ଲୁହକୁ ନିଜେ ହିଁ ପିଇ ଯାଉଥିଲି, ଆଉ କାହାକୁ କହିପାରୁନଥିଲି, ସହି ବି ପାରୁନଥିଲି। କ'ଣ ବା ମୁଁ କରିପାରିଥାନ୍ତି? ଭାବୁଥିଲି କେତେବେଳେ ହିଁ ତ ସେ ଠିକ୍ ହେଇଯିବେ, ଏଇଆ ଭାବି ମୁଁ ସବୁ ସହିଯାଉଥିଲି। କିନ୍ତୁ ଆଜ୍ଞା, ଧୀରେ ଧୀରେ ସେ ପୁରା ବାହାରକୁ ପଳେଇଲେ ଆଉ ଟୋଟାଲି ମଧ୍ୟ ଘରକୁ ଆସିଲେନି। କିଛି ଦିନ ଗଲା ପରେ ପୁଣି ଆଉ ଥରେ ଗାଁକୁ ଗଲେ। ତାକୁ ବହୁତ ବୁଝାସୁଝା କରି ଘରେ ରଖିଲୁ। ତାପରେ ବହୁତ ବୁଝେଇଲା ପରେ ଘରେ ରହିଲେ। ଘରେ ରହିଲା ପରେ ପୁଣି ଝିଅ ମଧ୍ୟ 3-4 ମାସର ହେଇଗଲା। ତାହା ମଧ୍ୟ ମୁଁ ସହିଗଲି। ଭାବିଲି ମୋର ତ ପୁଅଟିଏ ହେଇଛି, ପୁଣି ଯଦି ଭଗବାନ ଦିଅନ୍ତି ଝିଅ ହଉ କି ପୁଅ ହଉ, ଏଇ ଦୁଇଟା ସନ୍ତାନକୁ ନେଇ ମୁଁ ବଞ୍ଚିଯିବି। ଏଇଆ ଭାବି ଝିଅକୁ ମଧ୍ୟ ମୁଁ ନଷ୍ଟ କରିବାକୁ ଚାହିଁଲିନି। ସେମିତି ଶାଶୁ ଘରେ ରହିଗଲି। ବହୁତ କଷ୍ଟ ହେଉଥାଏ, ତଥାପି ମଧ୍ୟ ମୁଁ ଶାଶୁଙ୍କ ପାଖରେ ରହିଲି। ତାପରେ ଝିଅ ଜନ୍ମ ହେଲା ପରେ ଆଜିକୁ 12-13 ବର୍ଷ ହେଇଗଲା। ସ୍ୱାମୀ ବାହାରେ ଯାଇ କୋଉଠି ରହିଲେ, ତାଙ୍କର ଆଉ ଠିକଣା ମଧ୍ୟ ଆଉ ମିଳିଲା ନାହିଁ। ବହୁତ ଜାଗାରେ ମଧ୍ୟ ଖୋଜିଲୁ, କୌଣସି ଆଡ୍ରେସ୍ ମଧ୍ୟ ତାଙ୍କର ପାଇଲୁ ନାହିଁ। ଶାଶୁ ଶ୍ୱଶୁର ମଧ୍ୟ ଆମକୁ ଛାଡ଼ି ଚାଲିଗଲେ। ତାପରେ ମୁଁ ବେସାହାରା ହେଇ ପିଲାମାନଙ୍କୁ ନେଇ ବାପାଙ୍କ ଘରେ ରହିଲି। ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି, ସମସ୍ତଙ୍କ ପାଖରେ ରହିଲି। ବାପା ମାଙ୍କର ବା କେତେ ଦିନ ବୋଝ ହେଇଥାନ୍ତି। ଏଠି ଭୁବନେଶ୍ୱରରେ ମୋର ପିଇସା ପିଇସି ରହୁଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହେଇ ଭୁବନେଶ୍ୱର ଆସି ପହଞ୍ଚିଲି। ଆଉ ଗୋଟିଏ ସୋରୁମରେ ଯାଇ କାମ କଲି। ସୋରୁମରେ ଧୀରେ ଧୀରେ କାମ କରି ବର୍ଷେ 2 ବର୍ଷ ସେଠି କାମ କଲି। କିଛି ପଇସା ଭାଇ ମୋତେ ପଠେଇବାରୁ ଗୋଟିଏ ଲେଡ଼ିଜ୍ ହଷ୍ଟେଲ ମଧ୍ୟ କରିଥିଲି, କିନ୍ତୁ ଭଲରେ ନ ଚାଲିବାରୁ ତାହା ମଧ୍ୟ ମୁଁ ବନ୍ଦ କରିଦେଲି। ଏମିତି ଧୀରେ ଧୀରେ ଏଠି ସେଠି କାମ କରି ପିଲାମାନଙ୍କ ପାଖକୁ ପଇସା ପଠାଏ, ପିଲାମାନେ ପାଠ ପଢ଼ନ୍ତି। ଏମିତି ବହୁତ କଷ୍ଟରେ ପିଲାମାନଙ୍କୁ ପାଠ ପଢ଼େଇ ବଡ଼ କଲି। ତାପରେ ସମସ୍ତେ ଏଠି ଭୁବନେଶ୍ୱରରେ ରହିଲେ। ମା, ବାପା, ଭାଇ, ଭଉଣୀ ସମସ୍ତେ ଆସି ଏଠି ଭୁବନେଶ୍ୱରରେ ରହିଲେ, ଆଉ ମୁଁ ମଧ୍ୟ ତାଙ୍କ ପାଖରେ ପିଲାମାନଙ୍କୁ ନେଇ ରହିଲି। ତାପରେ ମୋ ବାପା ଘରୁ କିଛି ସପୋର୍ଟ ମିଳିଯାଉଥିଲା ବୋଲି ମୋର ଏତେଟା କିଛି ଅସୁବିଧା ହେଉନଥିଲା। ତାପରେ କିଛି ଦିନ ପରେ ବାପାଙ୍କର ଦେହ ବହୁତ ଖରାପ ହେଲା, ବାପା ମଧ୍ୟ ଚାଲିଗଲେ। ବାପା ଚାଲିଗଲା ପରେ ମୁଁ ଆହୁରି ବେସାହାରା ହେଇଗଲି, ଆହୁରି ନିରାଶ ହେଇଗଲି। ଆଜ୍ଞା, ଯାହା ପାଖରେ ସ୍ୱାମୀ ନଥାନ୍ତି ସେମାନେ କେତେ ଯେ କଷ୍ଟରେ ଚଳନ୍ତି, କେବଳ ସେମାନଙ୍କୁ ହିଁ ଜଣାଥାଏ। ମୁଁ ମନ କଥାକୁ ମନରେ ମାରି ବହୁତ କଷ୍ଟରେ ଛୁଆମାନଙ୍କ ମୁହଁକୁ ଚାହିଁ ବଞ୍ଚି ଯାଉଥିଲି, କିନ୍ତୁ ମନ ବହୁତ କଷ୍ଟ ହେଉଥିଲା। ଆଉ ଏତେ ବଡ଼ ସହରରେ, ଭୁବନେଶ୍ୱର ଭଳିଆ ଜାଗାରେ ମୁଁ କେମିତି ଚଳିବି? ଗାଡ଼ିରେ ମଧ୍ୟ ମୁଁ ଚଢ଼ି ପାରୁନଥିଲି। ଅଟୋରେ ଗଲାବେଳେ କୌଣସି ଠିକଣା ମଧ୍ୟ ମୁଁ ଜାଣିପାରୁନଥିଲି, କୋଉଠୁ ଚଢ଼ୁଛି ଆଉ କୋଉଠି ଯାଇ ଓହ୍ଲେଇବି। କୌଣସି ମୋତେ କିଛି ଭୁବନେଶ୍ୱର ବିଷୟରେ କିଛି ବି ଜଣା ନଥିଲା। ଗାଡ଼ିରେ ଚଢ଼ିଲା ବେଳେ ମୋର ହାତ ଗୋଡ଼ ଥରୁଥିଲା। ଏମିତି ପରିସ୍ଥିତିରେ ଆସି ମୁଁ ଭୁବନେଶ୍ୱରରେ ରହିଛି। ବାପା ଚାଲିଗଲା ପରେ ମନ ଭାଙ୍ଗି ପଡ଼ିଲା। କେମିତି ମନକୁ ବୁଝେଇବି, କେମିତି ନିଜକୁ ବୁଝେଇବି, ଆଉ ବୁଝିପାରିଲି ନାହିଁ। ଏଠି ସେଠି ଯାଇ ଚୁପଚାପ ହେଇ ବସି ପଡ଼େ, କାହାକୁ ମଧ୍ୟ ମନର କଥାକୁ କହିପାରେନି। ଆଜ୍ଞା, ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, କିନ୍ତୁ ମନ ପୋଡ଼ିଗଲେ କେହି ମଧ୍ୟ ଜାଣନ୍ତିନି। ମୋର ଜଣେ ସାଙ୍ଗ ଥିଲା, ମୁଁ ତାଠାରେ ବହୁତ ଭଲ ସାଙ୍ଗ ହୁଏ। ଗୋଟିଏ ଦିନ କହିଲି, ଚାଲ ଯିବା ଇସ୍କନ ମନ୍ଦିର, ଆଉ ଇସ୍କନ ମନ୍ଦିରରେ ବୁଲିକି ଆସିବା, ଭଗବାନଙ୍କୁ ଟିକେ ଦର୍ଶନ କରିକି ଆସିବା, ମନଟା କାହିଁକି ଭଲ ଲାଗୁନି। ସେଇଠୁ ସାଙ୍ଗ ହେଇ ଦି ଜଣ ଇସ୍କନ ମନ୍ଦିର ଗଲୁ, ଭଗବାନଙ୍କୁ ଦର୍ଶନ କଲୁ। ବହୁତ ସୁନ୍ଦର କୀର୍ତ୍ତନ ଚାଲିଥାଏ। ସେଇଠି ଭଗବାନଙ୍କୁ ଟିକେ ଦର୍ଶନ କରି ମୋ ମନ କଥା ଟିକେ ଜଣେଇଲି। ସାଙ୍ଗକୁ କହିଲି, ମୋତେ କାହିଁକି ବିଲକୁଲ ଭଲ ଲାଗୁନି, ମୁଁ କୋଉଠିକି ଯିବି, କୋଉଠି ଗଲେ ମୋତେ ଶାନ୍ତି ମିଳିବ ତାହା ବି ମୁଁ ଜାଣିପାରୁନି, ମୋତେ ବହୁତ କଷ୍ଟ ହେଉଛି। ସେ ମୋତେ ବହୁତ ବୁଝେଇବା ପାଇଁ ଚେଷ୍ଟା କଲା, କିନ୍ତୁ ମୋ ମନ ବିଲକୁଲ ବି ବୁଝୁନଥାଏ। ସେତେବେଳେ ବିରକ୍ତି ଭାବ ଆସିଯାଇଥିଲା, ଆଉ ଏ ଦୁନିଆକୁ ବହୁତ ତୁଚ୍ଛ ଲାଗିଲା, ଆଉ ବଞ୍ଚିବାର ଆଶା ଧୀରେ ଧୀରେ ମଉଳିଗଲା। କ'ଣ କରିବି, କୋଉଠିକି ଯିବି, କେମିତି ବଞ୍ଚିବି, ପିଲାମାନଙ୍କୁ କେମିତି ବଡ଼ କରିବି? କିଛି ସମୟ ପରେ ଜଣେ ମାଉସୀ ଆମ ପାଖରେ ଆସି ବସିଲେ। ମୁଁ ମନେ ମନେ ଭାବୁଛି, ଏ ମାଉସୀକି ପଚାରିବି କି କୋଉଠି କୀର୍ତ୍ତନ ହଉଛି, କୋଉଠି ଭାଗବତ କଥା ହଉଛି, ମୁଁ ଟିକେ ଶୁଣନ୍ତି, ମୋ ମନ ବହୁତ ଶାନ୍ତି ଲାଗନ୍ତା। କିନ୍ତୁ ଭାବିଲି ସେ ଯାହା ବି ଭାବନ୍ତୁ, ତାଙ୍କୁ ପଚାରିବି।
ଆଉ ତାଙ୍କୁ ପଚାରିଲି, ମାଉସୀ, ତମେ କେବେଠାରୁ ଏ ଇସ୍କନ ଆସୁଛ? ଆଉ କ'ଣ ଇସ୍କନରେ ତମେ କ'ଣ ଦୀକ୍ଷା ନେଇଛ? ମାଉସୀ ଜଣକ କହିଲେ, ହଁ ଲୋ ମା, ଆମେ 8-10 ବର୍ଷ ହେଇଗଲାଣି ଏହି ଇସ୍କନରୁ ଦୀକ୍ଷା ନେଇଛୁ। ଆଉ ଆମ ଏହି ଇସ୍କନରେ ବହୁତ ସୁନ୍ଦର କୀର୍ତ୍ତନ ହୁଏ, ସଣ୍ଡେ କ୍ଲାସ୍ ହୁଏ, ଗୀତା ଭାଗବତ ପଢ଼ା ହୁଏ, ବହୁତ ସୁନ୍ଦର ଲାଗେ ଆଉ ବହୁତ ସୁନ୍ଦର ପ୍ରସାଦ ମଧ୍ୟ ମିଳେ। ସେ ମାଉସୀଙ୍କ କଥା ଶୁଣି ମୁଁ ବହୁତ ଖୁସି ହେଇଗଲି। ଆଉ ମୋ ମନକୁ ମନ ପଚାରୁଛି, ମୋତେ ସବୁ ଆଜି ମିଳିଗଲା, ମୋ ଭଗବାନଙ୍କୁ ମୁଁ ଆଜି ପାଇଗଲି। ଏମିତି ମୁଁ ବହୁତ ଖୁସି ହେଇଗଲି ସେଇଦିନ। ଆଉ ବହୁତ ଖୁସିରେ ଆସି ଘରେ ପହଞ୍ଚିଥିଲି। ଘରେ ପହଞ୍ଚିଲା ପରେ କେମିତି ରବିବାର ଆସିବ ଚାହିଁ ବସିଥିଲି। ପୁଣି ରବିବାର ଦିନ ଯାଇ ସେଠି ସଣ୍ଡେ କ୍ଲାସ୍ରେ ମୁଁ ଆଟେଣ୍ଡ କରିଥିଲି। ଆଉ ସେଇ ଦିନ ଠାରୁ ମୁଁ ଇସ୍କନରେ ଜଏନ୍ କଲା ପରେ ଧୀରେ ଧୀରେ ମୋର ମାନସିକ ଅବସ୍ଥା ମଧ୍ୟ ଠିକ୍ ହେଇ ଆସିଲା ଆଉ ଦୁନିଆକୁ ବୁଝିଲି ଧୀରେ ଧୀରେ। ଇସ୍କନ ଗଲା ପରେ ସବୁ ଦୁଃଖ ଧୀରେ ଧୀରେ ଦୂର ହେଇଗଲା। ବର୍ତ୍ତମାନ ମୁଁ ଭଲରେ ମଧ୍ୟ ଅଛି। ମୋ ପିଲାମାନଙ୍କୁ ନେଇ, ପିଲାମାନେ ମଧ୍ୟ ବହୁତ ଭଲ ପାଠ ପଢ଼ୁଛନ୍ତି। ଇସ୍କନ ଗଲା ପରେ ବହୁତ ଗୁଡ଼ିଏ ଜିନିଷ ମୋତେ ଶିଖିବାକୁ ମିଳିଲା, ବହୁତ ଆନନ୍ଦ ହିଁ ଆନନ୍ଦ ମିଳିଲା। ଭାବିନଥିଲି ଏତେ ଖୁସି ମୋ ପାଇଁ ଭଗବାନ ରଖିଛନ୍ତି ବୋଲି। ପ୍ରକୃତରେ ଗୋଟିଏ ରାସ୍ତା ବନ୍ଦ ହେଇଗଲେ ଭଗବାନ ଆଉ ଗୋଟିଏ ରାସ୍ତା ଖୋଲି ଦିଅନ୍ତି। ମୋତେ କ'ଣ ଜଣାଥିଲା କି ଭଗବାନ ମୋ ପାଇଁ ଏତେ ଖୁସି ରଖିଛନ୍ତି? ଡୁପ୍ଲିକେଟ୍ ସ୍ୱାମୀ ସିନା ଛାଡ଼ି ଚାଲିଗଲେ, କିନ୍ତୁ ଅରିଜିନାଲ ସ୍ୱାମୀକୁ ଆଜି ମୁଁ ପାଇଯାଇଛି। ସେହି ଅରିଜିନାଲ ସ୍ୱାମୀଙ୍କ ପାଇଁ ମୁଁ ବହୁତ ଖୁସି। ଆଉ ସାରା ଜୀବନ ମଧ୍ୟ ତାଙ୍କ ପାଇଁ ଏ ଜୀବନକୁ କଟେଇ ଦେବି, ତାଙ୍କ ପାଇଁ ଏ ଜୀବନକୁ ମୋର ଜଳାଞ୍ଜଳି ଦେଇଦେବି, ସେତିକି ମୁଁ ଏ ମନ ଭିତରେ ଭାବିଛି। ବସିଲେ, ଶୋଇଲେ, ଯାହା ବି କଲେ ଭଗବାନ ମୋ ପାଖରେ ଅଛନ୍ତି ବୋଲି ଭାବୁଛି। ଆଉ ଛୋଟବେଳ ଗୋଟେ ମନରେ ଆଶା ଥିଲା ଯେ ମୁଁ ବଡ଼ ହେଲେ ଜଣେ ସମାଜସେବୀ ହେବି। କିନ୍ତୁ ଯେତେବେଳେ ବାହା ହେଇ ପଳେଇ ଯାଇଥିଲି, ଜଞ୍ଜାଳ ଭିତରେ ରହିଯାଇଥିଲି, ଭାବିଥିଲି ଆଉ କରିପାରିବିନି, ସମାଜସେବୀ ହେଇପାରିବିନି। କିନ୍ତୁ ଭଗବାନ ମୋତେ ଧୀରେ ଧୀରେ ସେହି ରାସ୍ତାରେ ନେଇ ଆସିଲେ। ଆଜ୍ଞା, ମୁଁ ତ ଏତେ ବଡ଼ ପଣ୍ଡିତ ନୁହଁ କି ମୁଁ ଏତେ ସାରା ସବୁ ଜାଣିଛି କି ମୁଁ ଏତେ ବଡ଼ ଜ୍ଞାନୀ ନୁହଁ। ମୁଁ ଯାହା ବି ଟିକେ ଟିକେ ଜାଣିଛି, କିଛି ପଢ଼ୁଛି, ଶୁଣୁଛି, ସେସବୁ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରୁଛି। କିଛି ଲୋକ ଭଗବାନଙ୍କ ଲାଇନରେ ଯାଆନ୍ତୁ, ଶାନ୍ତି ପ୍ରାପ୍ତ ହୁଅନ୍ତୁ। ଆଉ ମୋ ପରି ଯେଉଁମାନଙ୍କର ଅବସ୍ଥା ହେଇଥିବ, ଯେଉଁମାନଙ୍କର ସ୍ୱାମୀ ମରିଯାଇଛନ୍ତି, ଯେଉଁମାନଙ୍କର ସ୍ୱାମୀ ମଧ୍ୟ ଛାଡ଼ି ଦେଇଛନ୍ତି, ଆପଣମାନେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଡୁପ୍ଲିକେଟ୍ ସ୍ୱାମୀ ଛାଡ଼ି ଚାଲିଗଲେ ମଧ୍ୟ ଆପଣ ସେଇ ଅରିଜିନାଲ ସ୍ୱାମୀକୁ ଧରନ୍ତୁ, ଆପଣଙ୍କର କୌଣସି ମଧ୍ୟ ଦୁଃଖ ରହିବ ନାହିଁ, ସବୁ ଖୁସି ଆପଣ ପାଇପାରିବେ। ସେ ଜଗନ୍ନାଥଙ୍କୁ ଧରନ୍ତୁ, କୃଷ୍ଣଙ୍କୁ ଧରନ୍ତୁ, ଆପଣଙ୍କର ସବୁ ଦୁଃଖ ଲାଘବ ହେଇଯିବ ସବୁ। ଯଦି ଆପଣ କୋଉଠି ଇସ୍କନ ମନ୍ଦିର ପାଖାପାଖି ରହୁଛନ୍ତି, ତେବେ ନିଶ୍ଚିତ ଭାବରେ ଇସ୍କନ ମନ୍ଦିର ଯାଆନ୍ତୁ, ଇସ୍କନର କୀର୍ତ୍ତନ ଶୁଣନ୍ତୁ, ଦେଖନ୍ତୁ, ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ, ଆପଣଙ୍କର ସବୁ ଦୁଃଖ ଦୂର ହେଇଯିବ। ଆଜ୍ଞା, ଏହି ଗୋଟିଏ ବର୍ଷ ହେଇଗଲା ଦେହ ଟିକେ ଖରାପ ରହୁଛି, ଟିକେ ବିପି ବାହାରି ପଡ଼ିଛି। ଏତେ କଷ୍ଟରେ ଥିବା ପରେ ମଧ୍ୟ ମୁଁ ଭିଡ଼ିଓ ବନ୍ଦ କରିନଥିଲି, ସେମିତି ଭିଡ଼ିଓ ବନେଇ ଚାଲିଥିଲି। ବହୁତ ସାରା ଡିପ୍ରେସନ୍ ବି ହେଇଯାଇଥିଲା, କିନ୍ତୁ ଧୀରେ ଧୀରେ ଭଗବାନ ଲାଘବ କଲେ ଆଉ ଏବେ ଧୀରେ ଧୀରେ ମୋର ପୁଣି ସେଇ ଠିକ୍ ଅବସ୍ଥାକୁ ପଳେଇ ଆସିଲିଣି। ଏବେ ଆଉ ଏତେଟା ଟେନସନ୍ ନାହିଁ। ମୁଁ ଆଗକୁ ପୁଣି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣି ପହଞ୍ଚେଇବି। ତେଣୁ ଆପଣମାନଙ୍କୁ ବହୁତ ବହୁତ ନିବେଦନ, ମୋ ପିଲାମାନଙ୍କ ପାଇଁ, ମୋ କୃଷ୍ଣଙ୍କ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଆପଣଙ୍କର ଆଶୀର୍ବାଦ ଯଦି ମୋ ଉପରେ ରହିବ, ମୁଁ ଆହୁରି ଆଗକୁ ଯାଇପାରିବି ବୋଲି ଆଶା ତଥା ବିଶ୍ୱାସ। ମୋର ଏହି ସମାଜର ସେବା କରିବା ପାଇଁ, ଆପଣମାନଙ୍କର କିଛି ସେବା କରିବା ପାଇଁ ଚାହୁଁଛି। ମୋତେ ଆପଣମାନେ ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ, ତେବେ ନିଶ୍ଚିତ ମୁଁ ସକ୍ସେସ୍ ହେଇପାରିବି ବୋଲି ଆଶା କରୁଛି। ମୋ ଜୀବନର କାହାଣୀ ଯେତେ କହିଲେ ବି ତ ସରିବନି, କିନ୍ତୁ ଆଜି ପାଇଁ ଏତିକି। ପୁଣି କାଲି ଆଉ ଗୋଟିଏ ଭିଡ଼ିଓ ନେଇ ଆସିବି। ନମସ୍କାର, ରହୁଛି, ଜୟ ଜଗନ୍ନାଥ।